Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ଇଂରାଜୀ ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ ପିଲାମାନେ, ତୁମର ଫୁଲ୍ ମାର୍କ 50 ରହିଛି, ଯେଉଁଠାରୁ 40 ମାର୍କ ରିଟେନ୍ ହେବ ଏବଂ 10 ମାର୍କ ଓରାଲ୍ ହେବ, ହେଲା। ତ ଏଠାରେ ଦେଖ, ତୁମର ସମୟ ତୁମକୁ 1 ଘଣ୍ଟା 30 ମିନିଟ୍ ମିଳିବ। ଏଠାରେ ତୁମେ ତୁମର ନାଁ ଲେଖିବ ପିଲାମାନେ, ଏଠାରେ ତୁମର ସେକ୍ସନ୍ ଲେଖିବ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଲେଖିବ, ବୁଝିହେଲା? ତ ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଥିଲା ଦେଖିନେବା ଆମେ। Choose the correct answer and put right mark in the box given. ତ ଏଠାରେ କ'ଣ କହିଛି? The old man made dash out of flour, bun, duff, cake ନା ତୁମର ରଫ୍ କହିଛି। ତ ପିଲାମାନେ, ଏଠି କ'ଣ ହେବ? ଡଫ୍ ହେବ, ଯେଉଁଟାକି ସେକେଣ୍ଡ ହେବ ସଠିକ୍ ଉତ୍ତର, ବୁଝିହେଲା? ତାପରେ ଯିବା ଆମର ସେକେଣ୍ଡ ପ୍ରଶ୍ନକୁ। ସେକେଣ୍ଡ ପ୍ରଶ୍ନ କ'ଣ କହିଛି ଦେଖିବା। ସେକେଣ୍ଡ ପ୍ରଶ୍ନ କହିଛି, Raju lived with his dash father, mother, grandparents or all of them. ତ ପିଲାମାନେ, ଏଠି କ'ଣ ହେବ? ସେ ରାଜୁ କାହା ସହିତ ବାସ କରୁଥିଲା ବା ରହୁଥିଲା? ସମସ୍ତଙ୍କ ସହିତ, ଅଲ୍ ଅଫ୍ ଦେମ୍, ହେଲା। ତାର ମା, ବାପା ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟ ସମସ୍ତଙ୍କ ସହିତ, ବୁଝିହେଲା? ତାପରେ ପିଲାମାନେ, ସି ଦେଖ, the crow in the story is dash proud, clever, foolish, angry. କେଉଁଟା ହେବ ପିଲାମାନେ? ତ କ'ଣ ହେବ? ଏଇଟା ହେବ ତମର ପ୍ରାଉଡ୍ ହେବ, ବୁଝିହେଲା? ତାପରେ କହିଛି, who was successful in catching king? ଯେଉଁ କିଙ୍ଗକୁ ରାଜାମାନେ ଯେଉଁ ଗଞ୍ଜାଟା ଥିଲା, ତାକୁ ଧରିବାରେ କିଏ ସଫଳ ହେଇଥିଲା ପିଲାମାନେ? ମଦର, ରାଜୁ, ଫାଦର ନା ଗ୍ରାଣ୍ଡ ମଦର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର ଯେଉଁଟା ରାଜୁ ହେବ, ବୁଝିହେଲା? ସେକେଣ୍ଡ, ହଁ। ତାପରେ ଇ ଦେଖିବା। ଇ କହିଛି, the bun met the dash finally, fox, wolf, rabbit or dog. କାହାକୁ ସେ ଫାଇନାଲି ଭେଟିଥିଲା ନା ଫକ୍ସକୁ, ବୁଝିହେଲା? ତାପରେ ଯିବା ପିଲାମାନେ ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ କହିଛି? Fill in the blanks with right words given bracket. ସେଠାରେ sea, umbrella, falls, round, ship ଦେଇଛି। ଆଚ୍ଛା, ଏଠାରେ କେଉଁ କୋଉଟା ଲାଗିବ ଦେଖିବା, ହେଲା। The rain is raining all dash. ତ ଏଇଟା ହେବ ଅଲ୍ ରାଉଣ୍ଡ ହେବ, ହେଲା। ଯେଉଁଟା ROUND ଅଛି ନା, ଏଇଟା ROUND, round ହେବ, ହେଲା। ତାପରେ it dash on field and tree. ତ ପିଲାମାନେ, ଏଇଟା କ'ଣ ହେବ? ଇଟ୍ ଫଲ୍ସ ହେବ। ଏଠାରେ ଲେଖିବ କ'ଣ? FALLS, falls ହେବ, ହେଲା। ତାପରେ it rain on the dash here, it rain on the umbrella, umbrella ଯେଉଁଟା ଅଛି, ହେଲା, ସେଇଟା ଲେଖିବ ଏଠାରେ, ହଁ। ତାପରେ add on the dash at dash. ତ ପିଲାମାନେ, ଆଡ୍ ଅନ୍ ସିପ୍ସ ହେବ। ଏଠାରେ କ'ଣ ହେବ? SHIPS, ships at sea ହେବ, ଏଟ୍ ସି ହେବ, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଆମର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଏଠାରେ କହିଛି, କ'ଣ କହିଛି ନା, choose the most appropriate answer in the bracket and fill in the blank. ଏଠାରେ କ'ଣ କହିଛି? The girl does not say good morning to the dash hill, sky, wind or sun. ତ ପିଲାମାନେ, ଏଟା କ'ଣ ହେବ? ଏଇଟା ହିଲ୍ସ ହେବ, ହେଲା। କ'ଣ ହେବ? ହିଲ୍ସ ହେବ। ତାପରେ the girl is dash worried, sad, happy ନା ଆଙ୍ଗ୍ରି? ତ ପିଲାମାନେ, ଏଇଟା କ'ଣ ହେବ? ହ୍ୟାପି ହେବ। କ'ଣ ହେବ ରେ? ହ୍ୟାପି ହେବ, ବୁଝିହେଲା? ତାପରେ ପିଲାମାନେ, ସି ଦେଖ, rain is raining on dash. ତ ରେନ୍ କେଉଁଠାରେ ପଡ଼ୁଥିଲା? ଫିଲ୍ଡ, ରିଭର, ଟ୍ରି ନା the man in the ship? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଫିଲ୍ଡ ହେବ, ବୁଝିହେଲା? ତାପରେ ରାଇମିଂ ୱାର୍ଡ ଅଫ୍ ସନ୍। ସନ୍ର ରାଇମିଂ ୱାର୍ଡ କେଉଁଟା? ରେନ୍, ଟ୍ରେନ୍, ରନ୍, ରେନ୍, କେଉଁଟା ହେଉଛି ନା ସନ୍ର ରନ୍ ହେଇଯିବ। ରନ୍ ହେବ ତମର ରାଇମିଂ ୱାର୍ଡ, ବୁଝିହେଲା? ତାପରେ ଯିବା ଆମର 4 ନମ୍ବର ପ୍ରଶ୍ନ। କ'ଣ କହିଛି? Answer the following question in one or two sentence. ତ କ'ଣ କହିଛି? Why was the tiger smiling? ଏଠାରେ ଲେଖିବା କ'ଣ? The tiger was smiling because the monkey inside the tiger, inside the tiger, ହେଲା। ଇନସାଇଡ୍ ଦ ଟାଇଗର ଲେଖିବା, ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ ନା ନାହିଁ? ଇନସାଇଡ୍ ଦ ଟାଇଗର ଲେଖିବ, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, ଆମର ଯେଉଁଟା ବି ରହିଛି। ଆଚ୍ଛା, what did the rabbit want to do with the bun? ସେ ବନ୍କୁ କ'ଣ କରିବାକୁ ଚାହୁଁଥିଲା? ଦ ରେବିଟ୍, ଏଠାରେ ଲେଖିବା କ'ଣ? The rabbit wanted to eat the bun. ସେ ବନ୍କୁ ଖାଇବାକୁ ଚାହୁଁଥିଲା, ବୁଝିହେଲା? ତାପରେ ପିଲାମାନେ, ସି ନମ୍ବର ଦେଖିବା। ସି କ'ଣ କହିଛି? What did Raju bring for king? Raju ଆମର ଯେଉଁ ସେ ରାଜା ବା ଯେଉଁଟା କିଙ୍ଗ ଯେଉଁଟା କହୁଥିଲେ ଗଞ୍ଜାକୁ, ତା ପାଇଁ କ'ଣ ଆଣିଥିଲା ପିଲାମାନେ? କକ୍ରୋଚେସ୍। କ'ଣ ହେବ? କକ୍ରୋଚେସ୍, ହେଲା। COCKROACH, cockroach, ହେଲା। ତାପରେ ଯିବା ଆମର ଡି ନମ୍ବର ପ୍ରଶ୍ନକୁ। ଡି ନମ୍ବର କ'ଣ କହିଛି? How did the frog feel in water? The frog Feel proud in water ହେବ। କ'ଣ ଲେଖିବା? The frog feel proud in water ଲେଖିବ, ହେଲା। ଏତିକି ଲେଖିପାରିବ। ତାପରେ ନେକ୍ସଟ ଯିବା ଆମର 5 ନମ୍ବର। କ'ଣ କହିଛି? Read the poem and answer the following question. କ'ଣ କହିଛି? I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. ତ ଏଠାରେ ଏଟାକୁ ନେଇ ପ୍ରଶ୍ନ ପଚାରିଛି। କ'ଣ ପଚାରିଛି? Who is I in the poem? I ଏଠାରେ କିଏ ପିଲାମାନେ? ଦ ପଏଟ୍। ଏଠାରେ ତୁମର ଆଇ କିଏ? ଦ ପଏଟ୍, ହେଲା, ମାନେ ଯେଉଁ କବି ଆମର ଅଟନ୍ତି, ହେଲା। ତାପରେ ଯିବା ଆମର ବି ନମ୍ବର ପ୍ରଶ୍ନ। ବି ନମ୍ବର କ'ଣ କହିଛି? What did you put on? ତ ଏଇଟା ହେବ I put on coat, I put on coat ହେବ, ବୁଝିହେଲା? ତାପରେ ପିଲାମାନେ ସି ନମ୍ବର ଦେଖିବା। What did he do after putting the coat, boot and hat? ତ ଏଇଟା ହେବ କ'ଣ? I walk down the street ହେବ, ହେଲା। I walk down the street ହେବ। I walked down the street, ବୁଝିହେଲା? ଏତିକି ଲେଖିପାରିବ। ତାପରେ where does the rain fall from? The rain falls from the cloud. The rain fall from the cloud ହେବ। କ'ଣ ହେବ? ଦ କ୍ଲାଉଡ୍। ହଁ, ତାପରେ ନେକ୍ସଟ ଯିବା। କ'ଣ କହିଛି? E, what does it make on water? ତ ଏଇଟା କ'ଣ ହେବ? It makes bubble on water. Bubble on water ହେବ, ବବଲ୍ ଅନ୍ ୱାଟର, ବୁଝିହେଲା? ଏତିକି ଲେଖିପାରିବା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ। ଏଠାରେ ଦେଇଛି see the example and fill the blanks. ଏଠାରେ ଟଲ୍, ଟଲର, ଟଲେଷ୍ଟ ହେଲା ନା ନାହିଁ? ଏଠାରେ କ'ଣ ହେବ? ହ୍ୟାପିର ହ୍ୟାପିୟର ହେବ, ହ୍ୟାପିୟର ହେଲା। H H P sorry HAPPIER, happier ହେବ। ଆଉ ଗୋଟେ ଏଠାରେ କ'ଣ ହେବ? Happiest, HAPPIEST, happiest ହେବ, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ ହେବ? ଏଠାରେ ଦେଖ, see the example and fill in the blanks. ଏଠାରେ ବୟର ବଏଜ୍ ହେଇଛି, ଫକ୍ସର କ'ଣ ହେବ? ଫକ୍ସେସ୍ ହେବ, ଫକ୍ସର ହେବ ଫକ୍ସେସ୍। ବେବିର କ'ଣ ହେବ? ବେବିଜ୍ ହେବ। ବେବିର କ'ଣ ହେବ ରେ? ବେବିଜ୍ ହେବ, ବୁଝିହେଲା? ତାପରେ ଦେଖ 8 ନମ୍ବର କ'ଣ କହିଛି? See the example and fill in the blank. ଏଠାରେ ଏକ୍ଜାମ୍ପଲ୍ ଯେମିତି ଦେଇଛି, ଗ୍ରାସର କାଉ ହେଇଛି, ମିଲ୍କର ବେବି ହେଇଛି, ସେମିତି କିଟେନ୍ର କ୍ୟାଟ୍ ହେଇଛି, ପପିର କ'ଣ ହେବ? ଡଗ୍ ହେବ। ପପିର କ'ଣ ହେବ? ଡଗ୍ ହେବ। ସେମିତି ବେଲୁନ୍ସ ଚିଲଡ୍ରେନ୍ ହେବ, ଆଉ ଏଠାରେ ଡଲ୍ ବେବିଜ୍ ହେବ, ହେଲା, ଡଲ୍ ବେବିଜ୍ ହେବ, ବୁଝିହେଲା? ତାପରେ 9 ନମ୍ବର କ'ଣ କହିଛି ଦେଖ, match the words column A with the meaning column B. ତ ଏଠାରେ କ'ଣ ଲେଖିବା ଆମେ? ଏଠି ଦେଖ ତୁମର କମ୍ କ'ଣ ହେବ? କମ୍ ଯେଉଁଟା ହେଉଛି ତୁମର କ'ଣ ପିଲାମାନେ? କମ୍ ହେଲା ସ୍ମଲ୍ ପିସେସ୍, ହେଲା। ଫାଇଣ୍ଡ ଆଉଟ୍ ଟୁ ନୋ ହେବ। ତାପରେ swallow it with chewing ହେଲା। ତାପରେ ଚେଜ୍ ରନ୍ ଆଫ୍ଟର ହେବ, ବୁଝିହେଲା? ଏତିକି ହେଲା। ତାପରେ ଆମର ଯିବା ନେକ୍ସଟ। କ'ଣ କହିଛି? ମୋ ନାମ ଅନାମ, ଟ୍ରାନ୍ସଲେଟ୍ କର କହିଛି। ଏଇଟା କ'ଣ ଲେଖିବା? My name is Anam ଲେଖିବା, ହେଲା। My name is Anam, ବୁଝିହେଲା? ତାପରେ ପିଲାମାନେ ମୋତେ 11 ବର୍ଷ, ମୋତେ 11 ବର୍ଷ ହେଲେ କ'ଣ ହେବ? I am 11 years old. I am 11 years old ଲେଖିବା, ବୁଝିହେଲା? ଦେଖ ପିଲାମାନେ, ତ ଏଇଟା ଥିଲା ତୁମର ଯେଉଁ ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମମାନଙ୍କ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ମାନେ ବହୁତ ହେଲ୍ପଫୁଲ୍ ହେବ ଏଇ ସେଟ୍ଟା ତୁମ ପାଇଁ, ହେଲା। ଯେଉଁମାନେ ବି ଏଇଟା ଦେଖିଛ ଲାଷ୍ଟ ଯାଏ, ନିହାତି ଭାବରେ ଭଲ ହେବ ତୁମର ପରୀକ୍ଷା, ଏତିକି ମୁଁ କହି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗସାଥିଙ୍କ ସହିତ ଗୋଟେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.